ଫିଲିପାଇନ୍ସ ପରେ ଭୂମିକମ୍ପରେ ଥରିଲା କ୍ୟୁବା। କ୍ୟୁବାଠୁ ଫ୍ଲୋରିଡା ପର୍ଯ୍ୟନ୍ତ ୬.୧ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ହାଭାନାର ପଶ୍ଚିମ ସମୁଦ୍ର ମଧ୍ୟରେ ୧୦ କିଲୋମିଟର ଗଭୀରତାରେ ଥିଲା। ଏହି ଭୂକମ୍ପର ଝଟକା ଫ୍ଲୋରିଡା ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ୧୯୫୦ ଦଶକରୁ ଆରମ୍ଭ ହୋଇଥିବା ଆଧୁନିକ ଯନ୍ତ୍ରପାତି ଅନୁଯାୟୀ ମେକ୍ସିକୋ ଗଲ୍ଫରେ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ଏହା ସବୁଠାରୁ ବଡ଼ ଭୂକମ୍ପ। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ସୁନାମି ସୃଷ୍ଟି ହୋଇନାହିଁ। ଫିଲିପାଇନ୍ସ ପରେ ଭୂମିକମ୍ପରେ ଥରିଲା କ୍ୟୁବା। କ୍ୟୁବାଠୁ ଫ୍ଲୋରିଡା ପର୍ଯ୍ୟନ୍ତ ୬.୧ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ହାଭାନାର ପଶ୍ଚିମ ସମୁଦ୍ର ମଧ୍ୟରେ ୧୦ କିଲୋମିଟର ଗଭୀରତାରେ ଥିଲା। ଏହି ଭୂକମ୍ପର ଝଟକା ଫ୍ଲୋରିଡା ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ୧୯୫୦ ଦଶକରୁ ଆରମ୍ଭ ହୋଇଥିବା ଆଧୁନିକ ଯନ୍ତ୍ରପାତି ଅନୁଯାୟୀ ମେକ୍ସିକୋ ଗଲ୍ଫରେ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ଏହା ସବୁଠାରୁ ବଡ଼ ଭୂକମ୍ପ। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ସୁନାମି ସୃଷ୍ଟି ହୋଇନାହିଁ। ଫିଲିପାଇନ୍ସ ପରେ ଭୂମିକମ୍ପରେ ଥରିଲା କ୍ୟୁବା। କ୍ୟୁବାଠୁ ଫ୍ଲୋରିଡା ପର୍ଯ୍ୟନ୍ତ ୬.୧ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ହାଭାନାର ପଶ୍ଚିମ ସମୁଦ୍ର ମଧ୍ୟରେ ୧୦ କିଲୋମିଟର ଗଭୀରତାରେ ଥିଲା। ଏହି ଭୂକମ୍ପର ଝଟକା ଫ୍ଲୋରିଡା ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ୧୯୫୦ ଦଶକରୁ ଆରମ୍ଭ ହୋଇଥିବା ଆଧୁନିକ ଯନ୍ତ୍ରପାତି ଅନୁଯାୟୀ ମେକ୍ସିକୋ ଗଲ୍ଫରେ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ଏହା ସବୁଠାରୁ ବଡ଼ ଭୂକମ୍ପ। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ସୁନାମି ସୃଷ୍ଟି ହୋଇନାହିଁ। ଫିଲିପାଇନ୍ସ ପରେ ଭୂମିକମ୍ପରେ ଥରିଲା କ୍ୟୁବା। କ୍ୟୁବାଠୁ ଫ୍ଲୋରିଡା ପର୍ଯ୍ୟନ୍ତ ୬.୧ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ହାଭାନାର ପଶ୍ଚିମ ସମୁଦ୍ର ମଧ୍ୟରେ ୧୦ କିଲୋମିଟର ଗଭୀରତାରେ ଥିଲା। ଏହି ଭୂକମ୍ପର ଝଟକା ଫ୍ଲୋରିଡା ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ୧୯୫୦ ଦଶକରୁ ଆରମ୍ଭ ହୋଇଥିବା ଆଧୁନିକ ଯନ୍ତ୍ରପାତି ଅନୁଯାୟୀ ମେକ୍ସିକୋ ଗଲ୍ଫରେ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ଏହା ସବୁଠାରୁ ବଡ଼ ଭୂକମ୍ପ। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ସୁନାମି ସୃଷ୍ଟି ହୋଇନାହିଁ। ଫିଲିପାଇନ୍ସ ପରେ ଭୂମିକମ୍ପରେ ଥରିଲା କ୍ୟୁବା। କ୍ୟୁବାଠୁ ଫ୍ଲୋରିଡା ପର୍ଯ୍ୟନ୍ତ ୬.୧ ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ହାଭାନାର ପଶ୍ଚିମ ସମୁଦ୍ର ମଧ୍ୟରେ ୧୦ କିଲୋମିଟର ଗଭୀରତାରେ ଥିଲା। ଏହି ଭୂକମ୍ପର ଝଟକା ଫ୍ଲୋରିଡା ପର୍ଯ୍ୟନ୍ତ ଅନୁଭୂତ ହୋଇଛି। ୧୯୫୦ ଦଶକରୁ ଆରମ୍ଭ ହୋଇଥିବା ଆଧୁନିକ ଯନ୍ତ୍ରପାତି ଅନୁଯାୟୀ ମେକ୍ସିକୋ ଗଲ୍ଫରେ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ଏହା ସବୁଠାରୁ ବଡ଼ ଭୂକମ୍ପ। ତେବେ ଏହି ଭୂକମ୍ପ ଯୋଗୁଁ କୌଣସି ସୁନାମି ସୃଷ୍ଟି ହୋଇନାହିଁ।